ଜୟ ଜଗନ୍ନାଥ। ଦେଖନ୍ତୁ, ମା ଆଜି ଗୁରୁବାର ଯେହେତୁ ଆସିକି ଆଗେ ମନ୍ଦିରରେ ସିଂହ ଅଛନ୍ତି, ଯେହେତୁ ପାର୍ଶ୍ୱ ଦେବତା ମାନେ ବାହନ, ଆଗେ ମା ସିଂହଙ୍କୁ ଟିକେ ପାଣି ଢାଳିଲେ। ପାଣି ଢାଳିକି ତାପରେ ଫୁଲ ଦେଲେ। ସବୁ ଗୁରୁବାର ଏମିତି ମା ଆସନ୍ତି, ସବୁ ଗୁରୁବାର ନୁହେଁ, ସବୁଦିନ ଆସନ୍ତି। ଆଉ ଆସିକି ଏମିତି ଟିକେ ସିଂହକୁ ପୂଜା କରନ୍ତି। ତାପରେ ଏଇ ନମସ୍କାର ହେଲେ। ନମସ୍କାର ହେଲା ପରେ ତାପରେ ମନ୍ଦିରକୁ ଆସିବେ। ମନ୍ଦିରକୁ ଆସିଲା ପରେ ମାଆଙ୍କ ଦର୍ଶନ କରିବେ। ଆସନ୍ତୁ ଦେଖିବା ମା କେମିତି କ'ଣ ମନ୍ଦିର ଦର୍ଶନ କରୁଛନ୍ତି। ଆଉ ତାପରେ ଏଇ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଟିକେ ପାଣି ଦେଲେ। ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ଦେଖନ୍ତୁ, ମା ଟିକେ ସୂର୍ଯ୍ୟଙ୍କୁ ପାଣି ଦେଲେ। ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ମା ଆସିବେ ମନ୍ଦିର ଦର୍ଶନ କରିବାକୁ। ମାଆଙ୍କ ଦର୍ଶନ କରିବେ। ଆଉ ଦେଖିବା କେମିତି କ'ଣ ମା ଠାକୁରଙ୍କୁ ଜୁହାର ହେଉଛନ୍ତି, କ'ଣ ମାଗୁଛନ୍ତି, ନିହାତି ଦେଖିବା। ଦେଖନ୍ତୁ, ମା ଠୁକ୍ ଠୁକ୍ ହେଇକି ଚାଲିକି ଆସୁଛନ୍ତି।
ନା, ତା ଗୋଟେ ଭଲ ଲାଗେ।
ମା ଆସିଲେ। ଦେଖନ୍ତୁ, ମାଆଙ୍କର ବହୁତ ଭକ୍ତି ଭାବ। ଏତେ ବୟସ ହେଲେ ବି ତାଙ୍କର ଭକ୍ତି ଛାଡ଼ିନି। ଜୁହାର ହୁଅ। ନା, କକା ଆସିନାହାନ୍ତି ମା। ନା। ଗୋବିନ୍ଦ ଏ ମାଲୋ, ମୋ ଗୋଡ଼ ହାତ ଆଉ ଉଠୁନି, ଏତେ ଦରଜ ହେଇଗଲାଣି। ମା ବଜେଇଲେ ଘଣ୍ଟି। ଘଣ୍ଟି ବଜେଇଲା ଫଳରେ ତାପରେ କ'ଣ କଲେ ନା, ହାତ ଦୁଇ ହାତ ଟେକିଲେ। ଦୁଇ ହାତ ଟେକି ସାରିଲା ପରେ ମା ନମସ୍କାର କରିବାକୁ ଗଲେ। ଏମିତି ମା ପ୍ରତିଦିନ ଆସନ୍ତି ଆଉ ମାଆଙ୍କ ଦର୍ଶନ କରନ୍ତି, ପ୍ରଣାମ କରନ୍ତି। ଦେଖନ୍ତୁ,